ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଆଉ ଆନନ୍ଦ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ଆଉ ଆଜି ବି ବହୁତ ହି ଖୁସି ଅଛି, କାହିଁକିନା ଆଜି ହେଉଛି ସାବିତ୍ରୀ ବ୍ରତ। ସବୁ ନାରୀମାନଙ୍କର ଆପଣ ଜାଣିଥିବେ, ଏଇଟା ହେଉଛି ମେନ୍ ବ୍ରତ, ହେଉଛି ସାବିତ୍ରୀ ବ୍ରତ। ଆଉ ସେଥିପାଇଁକା ସାବିତ୍ରୀ ବ୍ରତ ପାଇଁକା ସକାଳୁ ସକାଳୁ ଉଠିକି ପୂଜା ପୂଜା ପୁରା ଅଲରେଡ଼ି ସାରି ସାରିଲିଣି। ଆଉ ସାବିତ୍ରୀ ବ୍ରତ ଆପଣମାନେ ତ ସମସ୍ତେ ଜାଣିଥିବେ କ'ଣ ପାଇଁ ସାବିତ୍ରୀ ବ୍ରତ ପାଳନ ହୁଏ। ଆଉ ମା ସାବିତ୍ରୀ ଯମଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କୁ ପୁରା ମରଣ ପାଖରୁ ତାଙ୍କୁ ପୁରା ବଞ୍ଚେଇକି ଆଣିଥିଲେ। ଏମିତି ବହୁତ ହି ପୁରାଣରେ ସବୁ ଲେଖା ଅଛି। ଆଉ କିନ୍ତୁ ଆମେମାନେ କିନ୍ତୁ ସାବିତ୍ରୀ ମାଆଙ୍କ ଭଳିଆ ତ ଆମେ ବିଲକୁଲ ବି ହେଇପାରିବୁନି। ଆଉ କିନ୍ତୁ ଖାଲି ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ସ୍ୱାମୀମାନଙ୍କୁ ପୁରା ଦୀର୍ଘାୟୁ କରନ୍ତୁ, ଆମ ଆୟୁଷ ବି ତାଙ୍କୁ ଲାଗିଯାଉ, ତାଙ୍କୁ ପୁରା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏତିକି କେବଳ ଠାକୁରଙ୍କ ପାଖରେ ଆମର କାମନା। ଆଉ ମନ୍ଦିର ତ ଆମେ ଯାଇପାରିବୁନି, ଲୁଗାପଟା ବି କିଛି ପୂଜା ହେବନି। କେବଳ କାଲି ରାତିରୁ ଶଙ୍ଖା ସିନ୍ଦୁର ଖୁଡ଼ିଙ୍କ ହାତରେ ଦେଇଦେଇଛି, ସିଏ ନେଇଯିବେ ପୂଜା କରିବା ପାଇଁକା ବୋଉଙ୍କର ମୋର। ଆଉ ଲୁଗା ହେରିକା ପୂଜା ହେବନି, କାହିଁକିନା ବର୍ଷିକା ଯାଇନି। ମାନେ ଏତିକି ଭଲ ଲାଗୁନି କ'ଣ ନା, ମାନେ ଗୋଟେ କେଉଁ ଗୋଟେ ଓଷାରେ ମନ୍ଦିର ଯାଇ ହେବନି, ଏଇଟା ବହୁତ ଇଏ ଲାଗୁଛି। ଆଉ କାରଣ ମନ୍ଦିର ଟିକେ ନଗଲେ ମାନେ ମନକୁ ଟିକେ ଶାନ୍ତି ବି ମିଳୁନି ଆଉ, ସେଥିପାଇଁକା ଭଲ ଲାଗୁନି। ଆଉ ସେଥିପାଇଁକା ସବୁ ସକାଳୁ ସକାଳୁ କାମ ଦାମ ସାରିକି ଏବେ ଠାକୁର ପୂଜା ସାରିକି ଆସିଛି ଭାରି। ଯିବା, ଖାଲି ନୂଆ ଲୁଗାଟା ବାହାର କରିକି ମୁଁ ଏଠି ରଖିଛି, ବୋଉଙ୍କର ତଳେ ଅଛି, ଲୁଗାଟାକୁ ଏଠି ରଖିଛି। ଯିବି, ମୋ ଝିଅ ଉଠିଲାଣି ଏବେ, ତାକୁ ନେଇକି ଏ ଲୁଗାଟା ତା ଦେହରେ ଟିକେ ବେଢ଼େଇକି ତାକୁ ଟିକେ କ'ଣ ଅରୁଆ ଜିନିଷ ହଉ କି ଛତୁଆ ହଉ, ତାକୁ ଟିକେ ଖୁଆଇ ଦେଇକି, ଖୁଆଇ ସାରିଲା ପରେ ମାନେ ଲୁଗାଟା କ'ଣ ମାରା ହେଇଗଲା, ତାପରେ ଆମେ ଏ ଲୁଗା ପିନ୍ଧିପାରିବା। ଆଉ ଖୁଡ଼ି ତ ଯାଇଛନ୍ତି ପୂଜା କରିବାକୁ, ରେଖା ନାଙ୍କ ହାତରେ ପଠିଆ ହେଇଛି ଲୁଗା ପୂଜା କରିବାକୁ। ତା ଭିତରେ ମୁଁ କ'ଣ କରିବି ନା, ବେଢ଼େଇକି ଝିଅକୁ ନେଇ ଆସିବି ଆଉ ଲୁଗାପଟା ପିନ୍ଧିକି ରେଡ଼ି ହେଇଯିବି। ଖାଲି ଆସିଲେ ଲାଷ୍ଟକୁ ଶଙ୍ଖା ସିନ୍ଦୁର ଆସିଲେ ଖାଲି ଶଙ୍ଖା ସିନ୍ଦୁର ଖାଲି ପିନ୍ଧା ହେବ। ଆଜି ତ ଯେହେତୁ ଓଷା, କିଛି ନାହିଁ, ଖାଲି ଅରୁଆ ଭାତ ଡାଲମା ଟିକେ ଘର ଲୋକଙ୍କ ପାଇଁ ଖାଲି ହେଇଯିବ। ବୋଉ ଆମର କ'ଣ କରିଛନ୍ତି ନା, କାଲି ରାତିରୁ ଶାଗ ବତୁରେଇ ରଖିଛନ୍ତି, ଶାଗୁ ଚକଟିକି ସେ ଖାଇବେ। ଆଉ ମୁଁ ତ ପ୍ରତିବର୍ଷ ମୁଁ ଅଭଡ଼ା ଖାଇ ଆଣିକି, ଅଭଡ଼ା ପାଇଁକା ସେ କାଲି ରାତିରୁ ବରା ଦେଇଛନ୍ତି। ଖୁଡ଼ିଙ୍କର ମୋର ଆଉ ମୋ ମମିର ଆମେ ଅଭଡ଼ା ଖାଇବୁ। ମମି ପାଇଁ ଗୋଟେ ପାର୍ସଲ ପଠେଇବି ଅଭଡ଼ା। ଯିବା ଜଲ୍ଦି ଜଲ୍ଦି ବାହାରି ଯିବା, ବାହାରି ଗରମ ହେଉଛି। ଆଜି ଯେହେତୁ ଗୁରୁବାର, ଗୁରୁବାର ସାବିତ୍ରୀ ପଡ଼ିଛି ଆଜି ଯେହେତୁ ଗୁରୁବାର, ସେଥିପାଇଁ କାଲିଠାରୁ ମୁଁ ଚୁଡ଼ି ହେରିକା ସବୁ ପିନ୍ଧି ଦେଇଛି, ସବୁ ପିନ୍ଧିଦେଇଛି। ସେଥିପାଇଁକା ମାନେ ମୁଁ ଗୋଟେ ଥରେ ଦେଖିଥିଲି ଯେ ଏଇ ଫେସବୁକ୍ରୁ ଗୋଟେ ଥରେ ଇଏ ଛାଡ଼ିଥିଲେ, ଦେଖିଥିଲି ଯେ ସାବିତ୍ରୀ ଦିନ ତୁମେ ସବୁକିଛି ନାଲି ହିଁ ପିନ୍ଧିଲେ ସେଇଟା ଭଲ ଶୁଭ। ସେଥିପାଇଁକା ଆମ ଘରୁ ଗୋଟେ ଆସିଛି, ଆମ ଘରୁ ଗୋଟେ ଅରେଞ୍ଜ କଲର୍ ଲୁଗା ଆସିଛି। ଆଉ ସେଥିପାଇଁକା ମୁଁ ଅରେଞ୍ଜ କଲର୍ ଲୁଗାଟାକୁ ଥୋଇ ଦେଇକି ମୁଁ ଏଇ ରେଡ଼୍ କଲର୍ ଲୁଗାଟା ବାହାର କରିଛି ପିନ୍ଧିବା ଲାଗି। ଲୁଗାଟା ବାହାର କରିଛି ପିନ୍ଧିବା ଲାଗି। ପୂଜା ତ ହେବନି ଲୁଗା, ଖାଲି ସେମିତି ପିନ୍ଧା ହେବ, ସେଥିପାଇଁ ସେଇଟା ଥୋଇ ଦେଇକି ଏଇଟା କାଢ଼ିଛି ପିନ୍ଧିବାକୁ। ଆଉ ମୋର ଚୁଡ଼ି ବି ନାଲି। ହଉ ଯିବା। ନ ଖାଇଲେ ଆମେ ବା ପିନ୍ଧି ପାରିବୁନି ବା। ଗେମ୍ ଖେଳିବୁ ଟି? ଗେମ୍ ଖେଳିବୁ ଟି? ଇଏ କ'ଣ ଟିକେ ନା ଖାଇଦେ, ତାପରେ ଓହ୍ଲେଇ ପଡ଼ିବୁ। ଶୋନା ତାପରେ ପକ୍କା ଫୁଲେଇଟା ଏଇଟା, ପକ୍କା ଫୁଲେଇଟା ଏଇଟା, ପକ୍କା ଫୁଲେଇଟା। ଉଠୁ, ମୋ ଲୁଗାରେ ଲାଗିବ। ଉଠୁ, ଉଠୁନୁ, ଉଠୁ। ବର୍ତ୍ତମାନ ମୁଁ ପୁରାପୁରି ରେଡ଼ି ହେଇସାରିଲିଣି। ଇଏ ହେଉଛି ମୋର ଲୁଗା, ସାବିତ୍ରୀ ଲୁଗା, ଯେଉଁଟାକି ପୂଜା ହେଇନି। ଆଉ ଏବେ ଯିବା ତଳକୁ ଯିବା, କାହିଁକିନା ଇଏ ଆସି ସାରିଲେଣି। ପୁଣି ଯଦି କ'ଣ କାମ ପଡ଼ିବ ଯଦି ଯିବେ ଭାରି, ମୁଁ ଆଉ କିଛି ମୁଣ୍ଡିଆ ବି ମାରିପାରିବିନି। ସେଥିପାଇଁ ଜଲ୍ଦି ଜଲ୍ଦି ତଳକୁ ଚାଲ ଯିବା।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
ଏବେ ତ ସବୁ ସରିଲା ପରେ ଏବେ ଭୋଗ ହେଇକି ଆସି ସାରିଛି। ବୋଉ ତ ପାଇସାରିଛନ୍ତି, ଏବେ ଖାଲି ମୁଁ ପାଇବାକୁ ବାକି ଅଛି। ଆଉ ମୁଗ ଆଗ ଟିକେ ପାଇଦେବା। ତାପରେ ଇଏ ହେଉଛି ପଣସ, ଯେଉଁଟାକି ଆମ ବାରି ପଣସ। ଆପଣମାନେ ବିଶ୍ୱାସ କରିବେନି, ଏତେ ମିଠା ପଣସ। ମୋତେ ତ ପଣସ ବହୁତ ହି ବଢ଼ିଆ ଲାଗେ ପୁରା।
ଆଉ ପ୍ରସାଦ ଟିକେ ପାଇସାରିଲା ପରେ ଏବେ ବୋଉ ଆମର କହିଲେ ଟିକେ କରିବା ପାଇଁକା ଲେମ୍ବୁ ପାଣି। ଏବେ ମୁଁ ଯାଉଛି ପ୍ରସ୍ତୁତ କରିବି ଲେମ୍ବୁ ପାଣି। ଲେମ୍ବୁ ପାଣି କରିସାରିଲା ପରେ ବୋଉଙ୍କର ମୋର ଟିକେ ଲେମ୍ବୁ ପାଣି ପିଇ ଦେଇଥିବୁ। ତାପରେ ଦ୍ୱିପହରକୁ ମୁଁ ଅବଢ଼ା ଖାଇବି ଆଉ ବୋଉ ତାଙ୍କର ଖାଇବେ ଶାଗୁ। ଶାଗୁ ବତୁରେଇ ସେ ଶାଗୁ ଚକଟିକି ଖାଇବେ। ପ୍ରଥମେ ଆଗ ଲେମ୍ବୁ ପାଣି ଟିକେ ପିଇ ଦେଇକି ଆଗ ପେଟଟାକୁ ଟିକେ ଥଣ୍ଡା କରିଦେବ। ଏବେ ସବୁ କାମ ସାରିକି ମୁଁ ଆସିଯାଇଛି ଉପରକୁ, କାହିଁକିନା ଏବେ ଆଉ ତ କିଛି କାମ ନାହିଁ। ସେଥିପାଇଁକା କାଲି ତ ମୁଁ ଟିକେ ମେହେନ୍ଦି କରିପାରିଲିନି। ଏବେ ଇତି ମେହେନ୍ଦି ଆଣିଛି, ଏବେ ମୁଁ ଯାଉଛି କରିବି ମେହେନ୍ଦି। ଅଲରେଡ଼ି ମୋର ଚାଲିଛି। ଆଉ ମେହେନ୍ଦିଟା କେମିତି ହେଇଛି, ସେଇଟା ମୁଁ ମେହେନ୍ଦି କରିସାରିଲା ପରେ ଦେଖିବା। ଫାଇନାଲି ମୋ ମେହେନ୍ଦି ସରିଯାଇଛି। ଏଇ ହାତରେ ନାହିଁ, ଏ ହାତରେ ଇତି ଆସିଲେ କରିବ। ବର୍ତ୍ତମାନ ମୁଁ ଖାଲି ୟାଙ୍କ ନାଁଟା ଲେଖିଥିଲି, ତାପରେ ଭାବିଲି ନାଇଁ, ମୋ ନାଁଟା ବି ଲେଖିଦେବି। ସେଥିପାଇଁକା ମୋ ନାଁଟା ଲେଖିଦେଲି ଉପରେ, ତାଙ୍କ ନାଁଟା ଲେଖିଦେଲି ତଳେ। ଆଉ ଫାଇନାଲି ମୋ ହାତଟାକୁ ତ ମୁଁ ଏଇଭଳି ଭାବରେ ଡେକୋରେଟ୍ କରିଛି। ଆଉ ସେ ପାଗେଳି ତ ମେହେନ୍ଦି ଦେଖି ମା ଧୋଇଦେଲା। ଦେଖି ପାଚିଛି, ଦେଖ ଭଲସେ ଦେଖ। ଟୋଟାଲି କିଛି ପାଚିନି, କିଛି ପାଚିନି। ଆଉ ଦିନେ ତୁ ମୋତେ କହିବୁନି ମେହେନ୍ଦି କରିବାକୁ ନା। ତାହେଲେ କାହିଁ ଛଡ଼େଇଦେଲୁ ତୁ? କାହିଁ ଛଡ଼େଇଦେଲୁ? ମେହେନ୍ଦିଟା କ'ଣ ଖାଲି ଛାତି ପାଚିଯିବା? ତାକୁ ରଖିଥାନ୍ତୁ କି ନାହିଁ? କୋଉ ଭଳିଆ ପିଲା ଇଏ, ସାଂଘାତିକ ପିଲା ପୁରା। ବର୍ତ୍ତମାନ ଆମର ଏଠି ଆସିଯାଇଛି ଅବଢ଼ା, ଅନ୍ନ, ଡାଲମା, ଶାଗ ଆଉ ଖଟା, ତିନି ପ୍ରକାର ଆଇଟମ୍ ଆଉ ଅନ୍ନ ଆସିଛି। ବର୍ତ୍ତମାନ ଆମର ତ ଅବଢ଼ା, ଅରୁଆ ତ ଡାଲମା, ଖଟା, ଶାଗ ଆଉ ଏଇଟା ଆମର ଚକଟା ଚକଟି। ଆଲୋକ ଭାଇନା ରାନ୍ଧିଛନ୍ତି। ଆଲୋକ ଭାଇନାଙ୍କ ହାତ ରନ୍ଧା ପୁରା ଟେଷ୍ଟ। ଆଲୋକ ଭାଇନା ରାନ୍ଧିଛନ୍ତି, ବାପା ପଚାରିଲେ, ବାପାଙ୍କୁ ତ ଭଲ ଲାଗିଲା, ବାପା ଜାଣିପାରିଲେ। ସେଥିପାଇଁ ବାପା ପୁରା ଥାଳିଆ ପୁରା ପୋଛିକି ଖାଇ ଦେଇଛନ୍ତି ଏକାଥରକେ। ଆଉ କିଛି ନାହିଁ ବାପାଙ୍କ ଥାଳିଆରେ। ଆଉ ଯେତେ ଯାହା ହେଇଥିଲେ ତାହେଲେ ଟିକେ ଚକଟା ଚକଟି ଟିକେ କରିଦେଲେ ତାହେଲେ ଭଲ ଲାଗିବ ଖାଇବାକୁ। ଆମର ପଛେ ସରିଯିବ, କିନ୍ତୁ ତାର ସରିବନି। ଚାଟୁଛି ବା। ଠିକ ଅଛି। ମୋ ମମି କଣ କରେ କହିଲେ, ମୋ ମମି ଜମା ଭାତ ଖାଇବନି। ମୋ ମମି କଣ କରେ ନା, ଶାଗୁ ଫାଗୁ ସେରା ସବୁ ଚକଟିକି ଖାଏ। ଆମେ ଦେଖୁ କଣ, ମମି ତୁ କେମିତି ରହୁଛୁ କିଲୋ? ଶାଗୁ ଫାଗୁ ଚକଟିକି ପୁରା ବହଳିଆ ବହଳିଆ କରିକି ପୁରା ପିଇଦବ ଏକାଥରେ କଂସେ ଖଣ୍ଡେ, ରହିଯାଇଯିବ। ଆଉ ଏଣିକି ତ ଆଉ ରହିପାରୁନି। ମୁଁ ସେଥିପାଇଁ ତା ପାଇଁ ଗୋଟେ ଅବଢ଼ା କରିକି ଖାଇଦେଉଛି।
ଖାଇପାରିବିନି।
ମୁଁ ଶାଗୁ ଟୋଟାଲି ମୋ ଦେହରେ ଯିବନି।
ନାଇଁ, ଶାଗୁ ତ ପୁରା
କିନ୍ତୁ ଖାଇଲେ କିନ୍ତୁ ପେଟ ଥଣ୍ଡା।
ଏଇଠି ବେଳକୁ ନା ଦେଖି ବେଳକୁ ଖାଇବି, ବତୁରେଇ ଦେଇକି ଯିବେ, ଆଇଲେ ଗାଧେଇକି ସେଇ ଚକଟିକି ଯୋଉ କେମିତି କରିକି ଖାଉଥିବେ, ମୋର ଆଉ କଣ କରିବି?
ଆରେ ତୁ ଖାଉନୁ କଣ ଆଜ୍ଞା? ଟିକେ ସତ୍ୟାନାଶ କରିଦେଲୁ ନା, ଆଳୁଚଟା ଟିକେ ଖାଇବୁ କାଦୁଅରେ ବାଇ।
ଚକଟି ହେଲାନି ତ ସେଥିପାଇଁ ପଳେଇଲା।
ଆଉ ବର୍ତ୍ତମାନ ଆମର ତ ଏମିତି ସାବିତ୍ରୀ ଚାଲିଛି, ଅବଢ଼ା ଖାଇକି ଆମର ଚାଲିଛି। ଆପଣମାନଙ୍କର କେମିତି ସାବିତ୍ରୀ ଆପଣମାନେ ମନାଉଛନ୍ତି, କମେଣ୍ଟରେ କହିବେ। ଆଉ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ ଖାଇବା ପାଖରୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି।